ଜୟ ଜଗନ୍ନାଥ। ମହାପ୍ରଭୁ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ପରମାନନ୍ଦ କନ୍ଦ ସିନ୍ଧୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ନୀଳାଦ୍ରି କନ୍ଦରାଧୀଶ୍ୱର ଭଗବାନ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ଏ ସେବକର ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ ଆଉ ଦେଖି ଆଶ୍ଚର୍ଯ୍ୟ ହେଇଥିବେ। ବିଚିତ୍ର ବ୍ୟତିକ୍ରମ ଆମ ମହାପ୍ରଭୁ ଆଜ୍ଞା। କ'ଣ ବ୍ୟତିକ୍ରମ ନା, ହାତ ଅଛି ପାପୁଲି ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ଅଧର ଅଛି ଓଠ ନାହିଁ, ଗୋଡ଼ ଅଛି ପାଦ ନାହିଁ, ଆଉ କାନ ଅଛି କି ନ ଅଛି ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଆଉ ମହାପ୍ରଭୁଙ୍କ ସାମ୍ନାରେ ଉଭା ହେଇଛନ୍ତି ଗରୁଡ଼, କଶ୍ୟପଙ୍କର ପୁତ୍ର ବିନତାନନ୍ଦନ। ଆଉ ଏ ସବୁ କିଛିକୁ ଦେଖି ସାରିଲା ପରେ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି ଆଉ ପଚାରୁଛନ୍ତି ବିଶ୍ୱକର୍ମାଙ୍କୁ କି ହେ ବିଶ୍ୱକର୍ମା, ତମେ ତ ସାରା ଜଗତକୁ ସମ୍ପୂର୍ଣ୍ଣ ରୂପରେ ଗଢ଼ିଲ, ଆଉ ମୋର ସ୍ୱୟଂ ସମ୍ପୂର୍ଣ୍ଣ ଦିଅଙ୍କୁ ତମେ ଅଧା ଗଢ଼ା କରିଦେଲ। ଲୁହ ଛଳ ଛଳ ଆଖିରେ ଗରୁଡ଼ ପଚାରନ୍ତି ବିଶ୍ୱକର୍ମାଙ୍କୁ, ସାରା ଜଗତକୁ ପୂର୍ଣ୍ଣ ରୂପେ ଗଢ଼ି ଅଧା କଲ ମୋର ଦିଅଙ୍କୁ। ହେ ବିଶ୍ୱକର୍ମା, ତମେ ତ ସାରା ଜଗତକୁ ସମ୍ପୂର୍ଣ୍ଣ ରୂପରେ ଗଢ଼ିଲ, ଆଉ ଯୋଉ ପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ପୂର୍ଣ୍ଣମିଦଃ ପୂର୍ଣ୍ଣମଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣାୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ, ତାଙ୍କୁ ଅଧା ଗଢ଼ା କରିଦେଲ। ମାନେ ନା ହାତ ଅଛି ହେଲେ ପାପୁଲି ନାହିଁ ତ ଗୋଡ଼ ଅଛି ନାହିଁ ପାଦ, ଓଠ ନାହିଁ ଫାଳେ ଅଧର ଦେଖିଲେ ଲାଗେ ମତେ ଅବସାଦ। ହେ ବିଶ୍ୱକର୍ମା, ମୁଁ ଉଭା ହେଇଛି ମହାପ୍ରଭୁଙ୍କ ସାମ୍ନାରେ, ଆଉ ଏ ସବୁ କିଛିକୁ ଦେଖି ସାରିଲା ପରେ ନା ମତେ ବଡ଼ ଦୁଃଖ ଲାଗୁଛି, ବଡ଼ ଅବସାଦ ଲାଗୁଛି। ଆଉ ତାର ତ୍ୱରିତ ଉତ୍ତରରେ ବିଶ୍ୱକର୍ମା ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି ଶୁଣିବା ଆଗାମୀ ଅଧ୍ୟାୟରେ। ଦେଖା ହେବା ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ।